ବର୍ତ୍ତମାନ ଯାହା ସୂଚନା ମିଳୁଛି, 17 ବାଉଣ୍ଡରୀ ଶତକ ମାରି ବିରାଟଙ୍କ ସହ ବରାବର କଲେ ଅଭିଷେକ ଶର୍ମା। ତେବେ ସୂଚନା ଅନୁସାରେ, ସନରାଇଜର୍ସ ହାଇଦ୍ରାବାଦର ଷ୍ଟାର ଓପନର ଅଭିଷେକ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ। ଆଇପିଏଲ୍ 2026ରେ 31ତମ ଲିଗ୍ ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ସେ ଧମାକାଦାର ଶତକ ହାସଲ କରିଛନ୍ତି। ଅଭିଷେକ 47 ବଲରେ 7 ଚୌକା ଏବଂ 9 ଛକା ଜରିଆରେ ଶତକ ହାସଲ କରିଛନ୍ତି। 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ସେ ବ୍ୟାଟିଂ କରିଥିଲେ। ଚଳିତ ସିଜନରେ ଏହା ଚତୁର୍ଥ ଶତକ ଥିଲା। ପୂର୍ବରୁ ସଞ୍ଜୁ ସାମସନ, ତିଲକ ବର୍ମା ଏବଂ ଡିକକ ଶତକ ହାସଲ କରିଛନ୍ତି। ଏହା ଆଇପିଏଲରେ ଅଭିଷେକଙ୍କ ଦ୍ୱିତୀୟ ଶତକ। ସେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ପୂର୍ବ ମ୍ୟାଚରେ 59 ରନ୍ କରିଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଖେଳାଯାଇଥିବା ସିଜନର ପ୍ରଥମ ମ୍ୟାଚରେ ଅଭିଷେକ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ତାଙ୍କର ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠିଥିଲା। ଶତକ ସହିତ ଅଭିଷେକ ନିଜର ସମାଲୋଚକଙ୍କୁ ଦୃଢ଼ ଜବାବ ଦେଇଛନ୍ତି। ମୃତ୍ୟୁ ସହ ଲଢୁଛନ୍ତି ଏହି ଷ୍ଟାର ବୋଲର, ଦିଲ୍ଲୀର ହସ୍ପିଟାଲରେ ଭର୍ତ୍ତି। ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ କହିଲେ ଡାକ୍ତର। ଟି-20 ବିଶ୍ୱକପ୍ ପରେ ଉଠିଥିଲା ପ୍ରଶ୍ନ। ଆଇପିଏଲ୍ ପୂର୍ବରୁ ଅନୁଷ୍ଠିତ 2026 ଟି-20 ବିଶ୍ୱକପରେ ଅଭିଷେକଙ୍କ ପ୍ରଦର୍ଶନ ନିରାଶାଜନକ ଥିଲା। ତାଙ୍କର ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠିଥିଲା ଯେ ସେ ଆଇପିଏଲରେ ପ୍ରଦର୍ଶନ କରିପାରିବେ କି ନାହିଁ। ହେଲେ ଆଇପିଏଲରେ ଚଳିତ ସିଜନରେ ଲଗାତାର ପ୍ରଦର୍ଶନ କରି ସେ ସମାଲୋଚକଙ୍କୁ ଦୃଢ଼ ଜବାବ ଦେଇଛନ୍ତି। ଜିତିଲେ ଅରେଞ୍ଜ କ୍ୟାପ୍। ନିଜର ଶତକୀୟ ଇନିଂସ ସହ ଅଭିଷେକ ଅରେଞ୍ଜ କ୍ୟାପ୍ ଜିତିଛନ୍ତି। ସେ ଏହି ସିଜନରେ 300 ରନ୍ ହାସଲ କରିବାରେ ପ୍ରଥମ ବ୍ୟାଟର ହୋଇଛନ୍ତି। ପ୍ରଥମେ 25 ବଲରୁ ସେ ଅର୍ଦ୍ଧଶତକ ହାସଲ କରିଥିଲେ। ଅବଶିଷ୍ଟ 50 ରନ୍ ସେ 22 ବଲରୁ ପୂରଣ କରିଥିଲେ। ଏହା ହାଇଦ୍ରାବାଦ ପାଇଁ ତାଙ୍କର ଦ୍ୱିତୀୟ ଶତକ। ଉଭୟ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ପୂରଣ କରିଛନ୍ତି। ପୂର୍ବରୁ ଅଭିଷେକ ଗତବର୍ଷ ପଞ୍ଜାବ ବିପକ୍ଷରେ ମାତ୍ର 40 ବଲରେ ଶତକ ହାସଲ କରିଥିଲେ। ତିଲକଙ୍କ ଶତକ ପରେ ବୋଲରଙ୍କ ଜଲୱା। ଗୁଜରାଟ ବିପକ୍ଷରେ ମୁମ୍ବାଇର ବିଶାଳ ବିଜୟୀ କୋହଲିଙ୍କ ରେକର୍ଡର ସମକକ୍ଷ ଅଭିଷେକ ଶର୍ମା ହାଇଦ୍ରାବାଦରେ ଶତକ ସହିତ ବିରାଟ କୋହଲିଙ୍କ ରେକର୍ଡରେ ସମକକ୍ଷ ହୋଇଛନ୍ତି। ଅଭିଷେକ ଶର୍ମା ନିଜର ନବମ ଟି-20 ଶତକ ସହିତ ବିରାଟ କୋହଲିଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ବିରାଟ ଟି-20 କ୍ରିକେଟରେ ନଅଟି ଶତକ ମଧ୍ୟ ମାରିଛନ୍ତି। ଅଭିଷେକ ମାତ୍ର 184ଟି ଟି-20 ଇନିଂସରେ ନଅଟି ଟି-20 ଶତକ ମାରିଥିବା ବେଳେ ବିରାଟ ମୋଟ 409 ଇନିଂସ ଖେଳିଛନ୍ତି। ଏପରି ଭାବେ ବିରାଟଙ୍କଠାରୁ ବହୁତ ଆଗରେ ଅଛନ୍ତି ଅଭିଷେକ ଶର୍ମା।